ଆର୍ଟମେନ୍ PVC pipes. Ding dong, excuse me. ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ଆକାଶବାଣୀ କଟକ। ଏପର୍ଯ୍ୟନ୍ତ ଶୁଣୁଥିଲେ ଲଘୁ ସଙ୍ଗୀତ। ଏବେ ଚାଲନ୍ତୁ ଶୁଣିବା ସମ୍ଭାବ୍ୟ ବାତ୍ୟାର ସୂଚନା। ଆମ ସହିତ ଅଛନ୍ତି ବିଶାଖାପାଟଣାମର ପାଣିପାଗ ନିର୍ଦ୍ଦେଶକ ଟି ରାମାରାଓ।
ନମସ୍କାର ଆଜ୍ଞା, ମୁଁ ବିଶାଖାପାଟଣାରୁ କହୁଥିଲି, ପାଣିପାଗ ବିଶେଷଜ୍ଞ।
ఉంద్రాన్ని ହୁଡ ବିଶାଖାପଟନମ ଗୋପାଳପୁର బీచ్ ହିଟ୍ ପୁରଙ୍ଗା।
ଏବେ ଗୋଟେ ଲଘୁଚାପ ଯାହାକି ବର୍ତ୍ତମାନ ବାତ୍ୟାର ରୂପ ନେଇ ଆସୁଛି, ଯାହାର ନାଁ ହୁଡୁହୁଡୁ, ସେଇଟା ଗୋପାଳପୁର ଆଉ ବିଶାଖାପାଟଣା ମଧ୍ୟସ୍ଥଳରେ ହିଟ୍ କରିବାର ଅଛି।
ఉండ్రలా స్పీడ్ వచ్చింది 170 220 వచ్చింది.
ଯାହାର ସ୍ପିଡ, ସମ୍ଭାବ୍ୟ ସ୍ପିଡ ଯାହା ସ୍ଥଳଭାଗକୁ ଛୁଇଁବ, 170ରୁ 200 କିଲୋମିଟର ଭିତରେ ରହିବ।
ఓ పీపుల్ ఉంది టెన్షన్ ఉంది ఉందర నూతలు ఉంది అందిస్తుందా.
ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତଙ୍କର ବର୍ତ୍ତମାନ ଟେନସନ ବଢ଼ିଯାଇଛି ଯେ ଏଇ ବାତ୍ୟା ଆସିଲେ କେତେ କ୍ଷୟକ୍ଷତି ହେବ, ପ୍ରାୟ ସମସ୍ତେ ଆଶଙ୍କାରେ ଅଛନ୍ତି।
ఉందడా మిందల వెజిటబుల్ రేట్ ఉందా, పొటాటో ఆనియన్ రేట్ ఉందరా like heaven in the 80 rupees potato ఉందర market rule మెల్లింది.
Phailin ବାତ୍ୟାଠୁ ଆହୁରି ଖରାପ ଅବସ୍ଥା ହେଇଛି। ବର୍ତ୍ତମାନ ମାର୍କେଟରୁ ପନିପରିବା, ଆଳୁ, ପିଆଜ ଏବଂ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ସବୁ ଉଭାନ ହେଇଯାଇଛି। ବର୍ତ୍ତମାନ ସରକାର କେମିତି ଲୋକମାନଙ୍କୁ ଏତେ ଖାଇବାକୁ ଦେବେ ସେ ବିଷୟରେ ଚିନ୍ତା କରୁଛନ୍ତି।
ఉందరనా all people don't tension కొడరింది తూ that hudu nothing సంతలా చెప్తా.
ସରକାର ଏବଂ ଓଡ୍ରାଫ ଟିମ୍ ସବୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ହୁଡୁହୁଡୁକୁ ବିଲକୁଲ ଡରିବାର ନାହିଁ, ତାକୁ ଆମେ ସାମ୍ନା କରିବା ଏବଂ ଆମେ ଯେମିତି ପୂର୍ବରୁ ବାତ୍ୟାମାନଙ୍କୁ ସାମ୍ନା କରିଛେ ସେମିତି ସାହସର ସହିତ ସାମ୍ନା କରିବା, ତେବେ ହୁଡୁହୁଡୁ ଆମର କିଛି ବି କରିପାରିବ ନାହିଁ।
ନମସ୍କାର।
ନମସ୍କାର।
କଣ ହେଲା?
ମୋର ମନେ ପଡିଲା। ଆରେ ହେ, ପାନ ବର୍ଜ ସବୁ ଉଡ଼ିଯିବ, ମୋ ପାନ ଗୁଡାକ ନେଇ ଆ।
ହଁ, କାର କୋଉ କଥା ଆପଣଙ୍କର ପାନ? ଏ ବୁଢା, ମୁଁ ଯାଉଛି ଗାଁକୁ ପଳେଇବି।
ଆବେ ତୁ ଉଡ଼ିଯିବୁ ବେ। ହଁ।
ବିସ୍କୁଟ ଖାଇଦିଅ।
ମଜା ଲାଗିଛି।
ବାତ୍ୟାରେ କଣ?
ବିସ୍କୁଟ ମିଳିବନି ଆଉ।
ଦିଦିଙ୍କର କିଛି ନାହିଁ, ଖାଲି ବିସ୍କୁଟ ଖାଇବ।
ଆରେ ପାନ ବର୍ଜ ଉଡ଼ିଯିବ, ତୁ ଗଲୁ।
ଆରେ ରୁହ ଟିକେ, ଠାକୁର ପୂଜା କଲା ବେଳକୁ କଣ ସବୁ ଯାକ କଣ ଏକାଠି ହେଇକି ଏଠି ବସିଛ?
ଆରେ
ବାବୁ, ବାବୁ।
ତୁ କୁଆଡେ ବାହାରିଛୁ କୁଆଡେ?
ହରେ କୃଷ୍ଣ, ମୋ ପାଣି ବୋତଲ କାଇଁ?
ବାବୁ, ମୁଁ ଗାଡି
ଓହ, ତୁ କୁଆଡେ ବାହାରିଛୁ?
ମୁଁ ଅଫିସ ଯାଉଛି।
ତେରିକେ ଆଜି ଏତେ କଥା ହଉଛି, ହୁଡୁହୁଡୁ ଆସୁଛି, ବାତ୍ୟା ଏଇ ସବୁ ଉଡ଼ିଯିବ। ଆରେ ହେ, ବଜାରରେ ଆଳୁ ମିଳୁନି, ପନିପରିବା ମିଳୁନି, ବହଳବତୀ ମିଳୁନି, କିରୋସିନ ମିଳୁନି, କିଛି ମିଳୁନି।
ବାବୁ, ବାବୁ,
କଣ କରିବୁ ଆମେ?
80 ଟଙ୍କା ଆଳୁ କିଲୋ।
ଆଳୁ।
ମୁଁ ତ ହାଟକୁ ଯାଇଥିଲି କାଲି, ହାଟକୁ ଗଲା ବେଳକୁ ଆଳୁ ନାହିଁ।
ବିନା ଆଳୁରେ କେମିତି ରୋଷେଇ କରିବ ବାବା କହିଲେ?
କଣ ଇଏ ବାତ୍ୟା, ମାନେ ପ୍ରତି ଆମ ପୂଜା ପର୍ବଣୀ ଯେମିତି ହେଇଗଲାଣି, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ସେମିତି ଫାଇଲିନି, ହୁଡୁ ହୁଡୁ, ଛେନା ଚୋପା, ହଜାରେ କଥା ହେଲାଣି।
ହଁ। ତୁ ଜମା ଯାନା, ଜମା ଯାନା।
ମୁଁ ଅଫିସ କେମିତି ଯିବିନି?
ବାବୁ, ଯୋଉ ଜିନିଷ ପତ୍ର ନାହିଁ ସେ ଆଗେ ଆସିବ।
ଆରେ ହେ ଶୁଣ।
ଆରେ ମୋ ଚାକିରି ଯିବ ନା କଣ?
ନାଇଁ, ନାଇଁ, ନାଇଁ।
ବାବୁ, ଇଏ
ସରକାର ପରା ଫତୁଆ ଜାରି କରିଛନ୍ତି ଯେ କେହି ଅଫିସରୁ ଛୁଟି ନେଇପାରିବେ ନାହିଁ। ମୁଁ ଅଫିସ ଯିବା କଥା ଯିବି।
ଶୁଣ, ଆମର ଆଳୁ ନାହିଁ ଘରେ।
ହଁ।
ଆଳୁ ନିହାତି 5 କିଲୋ ଖଣ୍ଡେ ଆଣି ଥୋଇଦିଅ।
ତାକୁ ପଠଉନା କୋଉଠି ଗୋଟେ ଦେଖିବ, ଯାହା ପଇସା ନବ।
ଖୋଜିକି ଆସିଲାଣି ଦି ତିନିଟା ଦୋକାନ।
ଆରେ ଜଗା ଦୋକାନ ଦେଖିବୁ ତ, ତା ଦୋକାନରେ କାଳେ ଆଳୁ ଥିବ। ଆରେ ହେ, ଆଳୁ କିଲୋ କଣ 80 ଟଙ୍କା ଲେଖା?
ସିଏ ଚୋରା ବେପାରୀଙ୍କର ଧନ୍ଦା ଲଗେଇଛନ୍ତି, ତାକୁ ଆମେ କଣ କରିପାରିବା? ଆଳୁ ନାହିଁ ଯଦି ପଛରୁ
ଦେଖ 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 ଦେଖ।
ଓହୋ, ଆମେ କୋଉ ଟେନସନ।
ତାକୁ କୁହ, ହରେକୃଷ୍ଣଙ୍କୁ କୁହ, ସେ ବାଡି ପଛପଟେ ଯୋଉ ତିନି ଚାରିଟା ଅଛି ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ପାରିଦବ, ନହେଲେ ଭାତ ଲୁଣ ଲଙ୍କା ଖାଇବା, ଆଉ କଣ କରିବା?
ମହମବତୀ ଗୁଡା
ହଁ, ମହମବତୀ।
କିଏ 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 କିଏ?
ଆରେ ଆରେ।
ଚାରିଦିନ ଭୋକିଲା, ପେଟେ ମୋର ନାହିଁ ଦାନା, ଆଖି ମୁହଁ ଶୁଖିଲା।
ଇଏ କଣ ଏଇ ନୂଆ କାମ?
ଇଏ ସେ ଚାରିଦିନ, ଇଏ ଚାରିଦିନ ଭୋକିଲା।
ଦେଖନ୍ତୁ, ଆମେ ଆଉ ଚାକର ରଖୁନୁ, ସେ ଆମର ଘରେ ଲୋକ ଅଛନ୍ତି କାମ କରିବାକୁ, ଆପଣ ଯାଆନ୍ତୁ।
ଚକୁଳିଆ ପଣ୍ଡା ନୁହନ୍ତି ତ?
ବାତ୍ୟା।
ବାତ୍ୟା?
ମୁଁ ବାତ୍ୟା ହୁଡୁ ହୁଡୁ।
ହଁ।
ହୁଡୁ ହୁଡୁ ଯାହାର ସବୁ ନେଇଯାଇ।
ହୁଡୁ ହୁଡୁ ତ ଆସିନି।
ଆସିନି।
ଆସିନି?
ନା।
ନା।
ଆସିବ।
ଏବେ କହିଲା ରେଡିଓରେ।
ଆସିବ ସିଏ।
ହଁ, ତା ପୂର୍ବରୁ ଉଡ଼ି ଆଡ଼ି ଗଲାଣି ସବୁ। କଣ ହେଇଛି ଆଜ୍ଞା?
କଣ ହେଲା, କଣ ହେଲା?
କିଏ ତମେ?
ମୁଁ କହୁଛି।
କୁଆଡେ ଆସିଛ? ମତେ ଖାଲି ପଦରେ କହିଲେ, ମୋ ଅଫିସ ଟାଇମ ହେଇଗଲାଣି।
ଘର ମୋର ଏରସମା ଜଗତସିଂହପୁର।
ଇଏ କଣ ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଜନ ଗାଇଲେଣି କଣ?
1999ରେ ନଥିଲା ଘର ଦ୍ୱାର।
ଭାଇ, ତମର ଘର ଦ୍ୱାର ନାହିଁ, ଆମେ କଣ କରିବୁ?
ଓହୋ, ଏ ପୁଅ, ଏ ସେ 1999 ବାତ୍ୟା କଥା କହୁଛନ୍ତି, ତାଙ୍କର ଘର ଦ୍ୱାର ଉଡ଼ି ଯାଇଛି।
ହଁ,
1999ରେ ଯାହାର ଘର ଦ୍ୱାର ନଥିଲା ମୁଁ ସେ
ଆସ ଆସ ବାବୁ, ଏଠି ଆସ, ଆସ
ଆମ ଏରିଆ ଲୋକ। ଆଉ
କିଛି ନାହିଁ, କିଛି ନାହିଁ ମାନେ କଣ?
ଆସ। ଉଡ଼ି ଆଡ଼ି ଯାଇଛି ସବୁ। ଆଉ କ'ଣ ହେଲା କ'ଣ?
ବାତ୍ୟା ସରିଗଲା। ବସନ୍ତୁ, ବସ।
ସିଏ କ'ଣ ବ୍ୟାଗ ଦିଟା ନା କ'ଣ?
ହଁ, ବାତ୍ୟା ସରିଗଲା।
ସିଆଡ଼େ ଯା।
ଦେଖନ୍ତୁ।
ଏକୁ ଟିକେ ଶିଖାଅ।
ହଁ,
ବାହାର ଲୋକ ଆସି ଘରେ ବସିଲେ ସେ ତାଙ୍କରି ପାଖରେ ଗେଞ୍ଜି ହେଇକି ବସିବ।
ଆଜ୍ଞା।
ତୁ ଓହୋ, ତୁ ଏତେ
ମାନେ କିଛି ଗୋଟେ ଶିଖିଲାନି।
ବାପ ବୟସର ଲୋକ ଠିଆ ହେଲା, କଣ ଭାସିଗଲା ନା?
ମାନେ ମତେ ବେଳେ ବେଳେ ଲାଗେ ଇଏ ମୋ ଛୁଆ ନୁହଁ।
ଭାଇ, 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 ନା, ଆପଣ ଦେଖନ୍ତୁ ଭାଉଜ, ଆପଣ ଶୁଣନ୍ତୁ କଥା ମୁଁ କହୁଛି।
ଭାଉଜ ନୁହେଁ ମୋ
କ'ଣ ଭାଉଜ କଣ ଡାକିଲେଣି? ମୋ ଦିଦି କି?
କିଏ ସେ?
ନା
ଆଚ୍ଛା, ହଁ, କିଏ?
ମୋ ଦିଦି, ସିଏ ବଡ଼ ଦିଦି।
ସରି, ମୁଁ ଜାଣି
ନାଇଁ, ତମେ କୁଆଡ଼େ ଆସିଛ କ'ଣ? ତମର 1999 ମହାବାତ୍ୟା ତ ବହୁତ ରିଲିଫ ଦିଆଗଲା, ତମେ ନେଲ, ଫେର କ'ଣ କୁଆଡ଼େ ପଳେଇ ଆସୁଛ?
ଘର ଥିଲା ମୋର।
ଇଏ କ'ଣ ବେଗ୍ ଶୋଇଲେଣି?
ଆଉ କୋଉଥିରେ ଦେବେ ଆପଣ?
ତମ ବେଗ୍ ରଖ। ତମେ କିଏ ଦବ?
ଦେବେ କୋଉଥିରେ? ମୁଁ କହିବି, ସେଠିକି ଆମେ ଯିବା,
ତମ ବେଗ୍ ତମ ପାଖରେ ରଖ।
ନାଇଁ, ସେ ପ୍ରଥମ ପାହାଚ ପାହାଚ କି।
ସେଠିକୁ ଆମେ ଯିବା, ଆମେ ସେପଟକୁ ଯିବା, ପାହାଚ ପାହାଚ ଚଢ଼ିକି ଆମେ ଯିବା ନା।
ହଁ,
1999 ମହାବାତ୍ୟା, ସାରା ପୃଥିବୀରେ ଏକ ଆନ୍ଦୋଳନ, ଏକ ବିପ୍ଳବ।
ହଁ,
ରାତି ସନ୍ଧ୍ୟା 6:30 ଖଣ୍ଡେ ବାଜିବ, ମୁଁ ଘରେ ଶୋଇଛି।
ଆଚ୍ଛା ଆଚ୍ଛା, ଓହୋ,
ଇଏ ବିସ୍କୁଟ
ନା, ମୁଁ କହୁଛି, ମୁଁ ଶୋଇଛି, ହଠାତ୍ ଏଜବେଷ୍ଟରଟା ପଳେଇଲା, ତାପରେ
ହଠାତ୍
ତେରୁଟି
ଆରଟା ଗଲା, ଆର ସାଇଡ୍ ଏଜବେଷ୍ଟର ଏପଟଟା ଗଲା, ତାପରେ ସେପଟଟା ଗଲା। ହଠାତ୍ ମୋତେ ଦେଖାଗଲା କ'ଣ?
ଆକାଶ।
ବର୍ଷା, ବର୍ଷା ଆଉ ପାଣି।
ଓହୋ, ହଁ ହଁ,
ହଁ ହଁ
ହଠାତ୍ କାନ୍ଥଟା ପଳେଇଲା,
ହଁ ହଁ,
କୁଆଡ଼େ?
ମୁଁ ଜାଣିନାହିଁ କୁଆଡ଼େ ଗଲା ସେ।
ଆଚ୍ଛା,
ଆଚ୍ଛା,
ତାପରେ ମୁଁ ଖୋଜିଛି ବହୁତ, ପାଇଲିନି କାନ୍ଥ।
ହୁଁ,
କ'ଣ କରିବି, ସ୍ତ୍ରୀ ଅଛି, ଛୁଆ ଅଛି।
ତାପରେ?
ମୋ ସ୍ତ୍ରୀ ସେତେବେଳେ ଆସନ୍ନ ପ୍ରସବା
ମାନେ ପିଲା ଛୁଆ,
ହବା କଥା, 9 ମାସ ହେଇଗଲାଣି, ମାନେ କେତେବେଳେ କରିଦେବୁ ମୁଁ ଜାଣିନାହିଁ।
ହଁ,
ଆଚ୍ଛା ଆଚ୍ଛା,
ହଠାତ୍ ପାଣି ଆଇଲା।
ମାଡ଼ି ଆସିଲା, ମାନେ
କି ପାଣି?
ସମୁଦ୍ର ପାଣି ମାଡ଼ି ଆସିଥିଲା।
ସମୁଦ୍ର ପାଣି ବୋଧେ ମାଡ଼ି ଆଇଲା।
ସମୁଦ୍ର ପାଣି।
ହେ, ସମୁଦ୍ର ପାଣି କଣ ଜୁଆର ନା କଣ?
ଆଉ
ଆଉ
ତମ ଘରର 2 ଗୁଣ ତମ ଘର,
ହଁ,
ହଁ,
ତା ଉପରେ ଆଉ ଗୋଟେ ଘର, ତା ଉପରେ ଆଉ ଗୋଟେ ଘର, ତମ ଘର ଉପରେ 2ଟା ଘର।
ବାପା ମା ଦେଖୁଛୁ କେତେ ପାଣି ଆସିଛି, ମାନେ
ତାପରେ?
ବିଶ୍ୱାସ କରନ୍ତୁ, ମୁଁ ଠିଆ ହେଇଛି, ପାଣି ଏମିତି ପିଟିଲା ମତେ।
ହଁ,
ଏ ବାପା,
ଧରି ପକା। ଏଇ ବାବା,
ହଁ, ଧରି ପକା ଧରି ପକା, ମାନେ ଏତେ ପାଣି।
ହଁ,
ମୁଁ ପହଁରା ଶିଖିଥିଲି,
କାନ୍ଦୁଛନ୍ତି କାହିଁକି? ତାପରେ କ'ଣ ହେଲା କହୁନାହାନ୍ତି?
ବଞ୍ଚିଗଲି।
ହଁ,
ଆଉ ତୁମ ସ୍ତ୍ରୀ, ଆସନ୍ନ ପ୍ରସବା ସ୍ତ୍ରୀ,
ବଞ୍ଚିଲେନି?
ପୁଅ ନାହିଁ, ଆଗକୁ ଯିଏ ଦୁନିଆ ଦେଖିଥାନ୍ତା ସେ ଛୁଆ ତ ସିଏ ବି ନାହିଁ।
ଆରେ
ପହଁରି ପହଁରି ମୁଁ ଯାଇ ଗୋଟେ ଗଛରେ ନାଗିଲି 3 ଦିନ। ଗୋଟେ ଗଛ
ହଁ ହଁ
ମୂଳ 2ଟା ଡାଳ, ସେଇଟାକୁ ଧରିକି ମୁଁ ରହିଲି 3 ଦିନ ହେଇଛି ସେଇଠି।
ଆଚ୍ଛା,
ମୁଁ
ଏ ହେ,
ତମର ସେତିକି ସାମର୍ଥ୍ୟ ଥିଲା, ଧରିକି ରହିଗଲ।
ନା, 3 ଦିନ ପରେ ନାଗିଲି, ମୁଁ ଧରି ନାହିଁ, ମୋ ଅଣ୍ଟା ନାଗି ହେଇଛି ସେଇଠି, ମୁଁ ପାରେଇ ପାରି ନାହିଁ।
ଆଉ ଓହୋ ହୋ,
କିନ୍ତୁ ମୋ ସ୍ତ୍ରୀର ଅଣ୍ଟା କୋଉଠି ନାଗିଲାନି। ଏଡ଼େ ବଡ଼ 9 ମାସିଆ ପେଟଟା କୋଉଠି ନାଗି ଯାଇଥାନ୍ତା, ମୋ ଛୁଆ ବଞ୍ଚି ଯାଇଥାନ୍ତା, ମୋ ସ୍ତ୍ରୀ ବଞ୍ଚି
ଲାଗେ।
ଆଚ୍ଛା,
ଆଚ୍ଛା, ଆପଣ ଜାଣିଥିଲେ?
ବାତ୍ୟା ଛାଡ଼ିଗଲା, ବାତ୍ୟା ଛାଡ଼ିଗଲା।
ହଁ ହଁ,
ହଁ,
ମୁଁ ଘରେ ଖୋଜିଲି। କଣ ଖୋଜିଲି?
ସ୍ତ୍ରୀକୁ?
ଘରେ ଖୋଜିଲେ।
ମୋ ଗାଁରେ ମୋ ଘରଟା ମୁଁ ଖୋଜିଲି, ପାଇଲି।
ମାନେ ଆଉ ପୁରା ମୂଳ ନିଶ୍ଚିହ୍ନ କରିଦେଇଥିଲା।
କିଛି ନାହିଁ, ସବୁ ଧୋଇ ନେଇଛି। ଆଉ
ଗଭର୍ଣ୍ଣମେଣ୍ଟ ଯେଉଁ ରିଲିଫ ଦେଲା, କେତେ ଚୁଡ଼ା ପୁଡ଼ା ଟିକେ, ଇ ଚୁଡ଼ା ଟିକେ, ଭାତ ଟିକେ, ଚାଉଳ ଟିକେ, ଡାଲି ଟିକେ, ତମକୁ ଟିକେ ଟର୍ଚ।
ତମ୍ବୁ
ନା ମ, ସେଠି ଦୁନିଆ ଯାଇଥିଲା ଆମର ଏଠୁ
ହଁ, ସରକାର ତରଫରୁ।
ଏ ରିଲିଫ ନାଇଁ ନାଇଁ, ରିଲିଫ ଅଛି।
କଳିଙ୍ଗ ଷ୍ଟାଡିୟମରୁ, ମୁଁ ନିଜେ ଦେଖିଛି, ଟ୍ରକ୍ ଟ୍ରକ୍ ଗଲା।
ଆପଣ ଭୁବନେଶ୍ୱର, ଆପଣ ଭୁବନେଶ୍ୱର ଲୋକ, ଆପଣଙ୍କୁ ବହୁତ ଦେଖାଯିବ ସେଠି କେତେ ପହଞ୍ଚି ଆମେ କହିବୁ।
କୋଉଠି ତମ ଘର? ଏରସମା
ମୋ ବାପା କହୁଥିଲେ କେତେ ଜିନିଷ ମିଳିଥିଲା। ଆଉ
ବିଶ୍ୱାସ କରିବେନି, ଘରଟା, ଆରେ ମୁଣ୍ଡ ଉପରେ ଯଦି ଚାଳ ନାହିଁ ଅଛି।
ହଁ,
ମୁଁ ଯେତେବେଳେ ଯାଇକି ମୋ ପ୍ଲଟ୍ ଖୋଜିଲି, ପାଇଲି ନାହିଁ। ଗଭର୍ଣ୍ଣମେଣ୍ଟ କହିଲେ ତମକୁ ଗୋଟେ ଘର ଦିଆଯିବ, ନେ 35,000 ଟଙ୍କା ଘର କର। 35,000 ଟଙ୍କା ଶଳା ମୁଁ ଯେମିତି ରାଜମହଲ କରିବି। 35,000 ଟଙ୍କାରେ 5,000 ଟଙ୍କା ବାଟରେ ଖାଇଦେଲି। 35,000 ଟଙ୍କା ନେଇକି ଯେତେବେଳେ ମୁଁ ପ୍ଲଟ୍ ଖୋଲିବି, ନିଅ କୋଉଠି କୋଉଠିବି, ମୋ ପ୍ଲଟ୍ ଚିହ୍ନିଲେ ତ ଗାତଟା ଖୋଲି ଦେଇଛି, ପଦିଆ ପଳେଇ ଆଇଲା।
ପଦିଆ କିଏ?
କି?
ଆମ ସାଇଡ଼୍ ଘର, ସାଇଡ଼୍ ନୁହେଁ, 6ଟା ଘର ଛାଡ଼ିକି।
ଓ
ଆଚ୍ଛା।
ସେ କହିଲା ଏଇଟା ଶଳା ମୋ ଜାଗା। ଜାଗା ଚିହ୍ନି ପାଇଲି ନାହିଁ ମୁଁ, ମୋ ପ୍ଲଟ୍ କୋଉଟା ମୁଁ ଜାଣିନି, ବାଲିଚର।
ଶୁଣନ୍ତୁ, ଇଏ 15 ବର୍ଷ ହେଲାଣି, ମଣିଷ ଜୀବନ ଚାଲିବ ମାନେ ଦୁଃଖ ରହିବ, ଜଞ୍ଜାଳ ରହିବ। ଇଏ ଗୋଟେ ଭଗବାନଙ୍କର ମାଡ଼, ସେଇ ଦେଇଥିଲେ ଭଗବାନ ନେଇଗଲେ।
ଭଗବାନଙ୍କ କି ମାଡ଼ ମାଡ଼ ନା ମୋ ଆଉ ଇଏ ଶଳା ଭଗବାନ, ତୁ ତ ଦେଲା ବେଳେ ଇନଷ୍ଟଲମେଣ୍ଟରେ ଦଉଛୁ।
ଆରେ ଯାହା
ଦେଲାବେଳେ ଇନଷ୍ଟଲମେଣ୍ଟରେ ଦେବୁ, EMI ରେ ନେଲା ବେଳକୁ ଶଳା କଣ ମୂଳ ମାରିଦେବୁ।
ହୁଡୁ ହୁଡୁ ବର୍ତ୍ତମାନ ସୂଚନା ଦେଲା ଯେ ଗୋଟେ ବାତ୍ୟା ରୂପ ନେଉଛି ଏବଂ ତାହା ଗୋପାଳପୁର ଆଉ ୟା ଭିତରେ ବାଡ଼େଇ ହବ।
ଆସିନି।
ତ ତମର ତ କିଛି କ୍ଷତି ହେଇନି, ତମେ ଘର ଛାଡ଼ିକି ଭୁବନେଶ୍ୱର କାହିଁକି?
1999 ମସିହାର ବାତ୍ୟାର ଘଟଣା ଆଜି ଯଦି ମୋ ମାନସ ପଟରେ ଉଙ୍କି ଉଙ୍କି ମାରେ, ସରକାର ଯିଏ ବି ଥିଲେ ଭୁବନେଶ୍ୱରରୁ ପଠେଇଲେ 100 ଟଙ୍କା। କାହା ପାଇଁ?
କାହା ପାଇଁ?
ବାତ୍ୟାରେ ଯେଉଁମାନଙ୍କର କ୍ଷତି ହେଇଛି।
ମୋ ପାଇଁ।
ଆଚ୍ଛା,
ଓହୋ,
କାହିଁ କାହିଁ?
ଧରାଯାଉ
ହଁ,
ଜଗତସିଂହପୁରରେ ସେମାନେ ବହୁତ ଲୋକ। ମୁଁ କହିଲି ଯେ 100 ଟଙ୍କା ମୋ ପାଇଁ ସରକାର ପଠେଇଲେ, ତାକୁ କଟକରେ ରଖିଦେଲେ 80 20 ଟଙ୍କା,
କଟକରେ।
80 ରହିଲା। ଆଉ ସିଏ ଯାଇକି ଚଣ୍ଡିଖୋଲ ପହଞ୍ଚିକି ତ ଯିବ ନା, ଜଗତସିଂହପୁର ପାରାଦୀପ ରୋଡ଼ଟା ଏଟା ଆମର।
ଆଚ୍ଛା ଆଚ୍ଛା,
ଚଣ୍ଡିଖୋଲରେ ରହିଗଲା 20,
40 ପଳେଇଗଲା।
60 ରହିଲା।
ହୁଁ,
କେନ୍ଦ୍ରାପଡ଼ା ଛକ, କେନ୍ଦ୍ରାପଡ଼ା କୋଉଟା କହିଲେ?
ମାନେ ଆମ
ଦୁରିଆ ଛକ।
ଦୁରିଆ ଦୁରିଆ,
ହଁ
ଘର ପା ସେଇପଟେ ଅଛି,
ହଁ, ତିନି ମୁହାଣୀ, ତିନି ମୁହାଣୀ ଦୁରିଆ, ସେଇଠି ଆଉ 20 ରହିଗଲା।
ହଁ,
ଆଚ୍ଛା,
ଆଉ କେତେ ରହିଲା?
ଆଉ 40 ରହିଲା।
40। ପାରାଦୀପ ପଶି ନାହିଁ, ପାରାଦୀପ ପଶି ନାହିଁ, ଆଉ 20 ରହିଗଲା।
ଆଚ୍ଛା,
କେତେ କଟିଗଲା?
20
ଆଉ ହେଲା 20।
ପଳେଇଲାଣି। ଆଉ ସବୁ ଆଉ ତ କଣ
ଆଉ 20 ରହିଲା।
20 ରହିଲା।
ମୋ ପାଖରେ ଯିଏ ପହଞ୍ଚେଇଲା ସିଏ ଖାଇଦେଲା 10
ତାମାନେ ଆପଣଙ୍କ ପାଖରେ ପହଞ୍ଚିଲା
10।
10।
10।
ବାତ୍ୟା ହବା ଆଗରୁ ମୁଁ ଭୁବନେଶ୍ୱର ପଳେଇ ଆସିଛି ଇନ୍ସପେକ୍ସନ ପାଇଁ। ଏବେ ଯୋଉ ଆସୁଛି ହୁଡୁ ହୁଡୁ, ସୁଲୁ ସୁଲୁ ଆସିଥାନ୍ତା, ସୁଲୁ ସୁଲୁ ଦୁକୁ ଦୁକୁ, ମୁଁ ଜାଣିନା ସୁଲୁ ସୁଲୁ ଆସିବ। ଜନ୍ମ ମରଣ ବରସା କହି ନ ପାରିବ ସହସ।
ଘର।
ତା ମନ ହବ ମୁଁ ବିଶାଖାପାଟଣା ଯିବି ନାହିଁ, ସେଠି ଆନ୍ଧ୍ର ଲୋକ, ସେଠି ତେଲ
ହଁ, ତା ମନ ଅନୁସାରେ କଥାବାର୍ତ୍ତା।
କ'ଣ ଖାଉଛନ୍ତି ସେଟା ତେନ୍ତୁଳି ପାଣି, ମୋତେ ଭଲ ଲାଗୁନି, ମୁଁ ଟିକେ ଯିବି ଅରୁଆ ଅନ୍ନ ଡାଲମା ଖାଇଦେବି କହି ବୁଲିଗଲା।
ଏପଟେ ପଶିବ। ଠିକ କଥା, ଠିକ କଥା।
ହଁ ହଁ,
ତାପରେ କ'ଣ କରିବ ତମେ?
ନାଇଁ, କହି ତ ହବନି ବା ବାତ୍ୟା ପବନ।
ତାକୁ କଣ ଇଏ
ପଳେଇ ଆସିବ, କହିବ ମୁଁ ଅରୁଆ ଅନ୍ନ ଡାଲମା ଖାଇବି, ମୁଁ ଯେ ଜଗନ୍ନାଥ ଅବଢ଼ା ଖାଇବି କହି ପଳେଇ ଆସିବ ଜଗନ୍ନାଥ ପାଖକୁ। 22 ପାହାଚ ଖେଳିବ ମିନ ସଞ୍ଜୟ ନାୟକ ସୁପର ଡୁପର।
ସେଇଟା କିଏ? ସେଇଟା କିଏ?
ଫିଲ୍ମ ଜେଜେ ଫିଲ୍ମ।
ଓହୋ,
କଣ ତମେ କରିବାକୁ ଆସିଛ ମତେ କହିଲ?
କଣ? ହଁ,
ଆମର ବି ଯିବ ପରିବାପତ୍ର ଆସିବେ ସବୁ।
କିଛି ଆଳୁ ବି ନାହିଁ ଆମର। ଆମର ମହଣବତୀ ଦରକାର, କିରୋସିନି ନାହିଁ।
ଧୋତି, ପୁରୁଣା ଧୋତି ଅଛି,
ଧୋତି
ହଁ,
ଅଣ୍ଡରୱେୟାର ଆପଣଙ୍କ
ଲୁଗାପଟା କଥା କହୁଛ ତ, ତାହେଲେ ମୁଁ କହିଦଉଛି କିଛି ତମକୁ ଦେଇଦବ।
ଦିଟା, ମୋ ଦିଟା ଝିଅ ତମେ ମୋ ଦିଟା ଝିଅ ତମେ, ମୁଁ ତମ ଭାଉଜ ବୋଲି ଭାବୁଥିଲି, କ୍ଷମା କରିବ, ତମେ ଦିଟା ଝିଅ ମୋର। ତମର ଅଛି?
ଇଏ ବଡ ଗୋଟେ ଫାର୍ସ ଲଗେଇଲେଣି ବାପା।
ପୁରୁଣା ଡ୍ରେସ୍, ପୁରୁଣା ଡ୍ରେସ୍।
ହଁ, ପୁରୁଣା ଡ୍ରେସ୍
ଇଏ କଣ?
ତାଙ୍କ ଡ୍ରେସ୍ ନେଇ ଆପଣ କଣ କରିବେ?
କ'ଣ କରିବେ? ଆପଣ ତ କେହି ସ୍ତ୍ରୀ ଲୋକ ନାହାନ୍ତି।
ଶୁଣନ୍ତୁ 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 ଶୁଣନ୍ତୁ
ମୋ ସାଇଡ୍ ଘରକୁ ଦେବି।
ତେରିକା ଆପଣ
ବାବୁ
ଆପଣଙ୍କର ବଳୁଛି, ଫିଙ୍ଗି ଦେଉଛନ୍ତି, ଦିଅନ୍ତୁ।
ଧନ, ଆରେ ମୋ କଥା ଟିକେ ଶୁଣ ତମେ।
ଚାଉଳ, ଚାଉଳ, ଆଳୁ,
ଆମର ବାବୁ
ଆରେ ଆମେ କିଛି ଦେଇପାରିବୁନି, ଆମ ଘରେ ତ କିଛି ନାହିଁ, ଆମେ କୋଉଠୁ ଆଣିକି ଦବୁ?
ପିଆଜ।
ଇଏ କଣ ଗୋଟେ ଭିକ ମାଗିବାର ତରିକା? କିଛି ହେଇନାହିଁ। ତମର ବାତ୍ୟାରେ ଆସିଲା ତମକୁ ମିଳିଲା, ପୁଣି ଆସିଲା ମିଳିଲା, ନହେଲେ ତମେ ଛାଡ଼ିଦିଅ, ପଳେଇ ଆସ ଭୁବନେଶ୍ୱର, କାମ ଧନ୍ଦା କରି ରୁହ, ଜାଗା ବାଡ଼ି ବିକିଦିଅ।
ଆଳୁ କିଲୋ
ଆମେ କଣ କରିବୁ କହିଲୁ ବାବା? ନା ନା, ମୁଁ କିଛି ସାହାଯ୍ୟ କରିପାରିନି, ମୁଁ ନିଜେ ଅସହାୟ ବାବା। ଟଙ୍କା 37,000 ଟଙ୍କାରେ ଏଇ ଘର ଚଳେଇ ପାରୁନି, ମୁଁ କଷ୍ଟରେ ଅଛି।
1999ରେ ମୋ ପ୍ଲଟ୍ ନଥିଲା ବୋଲି ଗଭର୍ଣ୍ଣମେଣ୍ଟ ମୋତେ ଦେଲା 35,000 ଟଙ୍କା ଇନ୍ଦିରା ଆବାସଟେ।
ହଁ,
ଡାଲି, ଚାଉଳ, ପିଆଜ।
ଭାଙ୍ଗିଯିବ, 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 ଗୋଟେ ଟିପ୍ ଭାଙ୍ଗିଯିବ।
ଭାଙ୍ଗିଯିବ, ଭାଙ୍ଗିଯିବ।
ଚିନ୍ତା କରନ୍ତୁ, ଗୋଟେ ଟି ପଏଣ୍ଟ ପାଇଁ ଆପଣ ଏତିକି ହଉଛନ୍ତି। ମୋର ଘର ନାହିଁ ଝିଅ, ମୋର ଗୋଟେ ଘର ନାହିଁ।
ନାଇଁ, ମୁଁ ବୁଝୁଛି, ତମେ ଯାହା ପାଇଲ ସେଥିରେ ତମେ ରହିଲ ଭଲରେ, ଇଏ ଆସୁ
ଭଲରେ ମାନେ କ'ଣ?
ଆଉ କଣ ଫାଇଲିନ
ଫାଇଲିନ କେବେ ହେଲା କହିଲେ?
ଖାଇଲି ଗଲା।
ହେଇଥିଲା
13 13
13।
ହଁ,
13 13।
99ରୁ 13 ଚଳିଗଲି ମୁଁ ସେଥିରେ।
ମାନେ
ମାନେ କଣ ବୁଝିହେଲାନି?
19
ନା ମାନେ ଏତେ
1999ରୁ 2013 ପର୍ଯ୍ୟନ୍ତ ସେଇ ରିଲିଫରେ ଚଳିଗଲି ମୁଁ।
ଏତେ ରିଲିଫ ଦେଇଥିଲେ?
ସେ ଭିତରେ ତିନିଥର ମୁଁ ବିଶ୍ୱସାଥୀ ମହାଯଜ୍ଞ କରିଛି। ଶଳା ଆଉ ଥରେ ତିନିଥର କ'ଣ ବାତ୍ୟା ହଉ?
ଆରେ
କାହିଁ କହିଲ?
କାଇଁ
କାମ କି ମୁଁ ହଳ କରୁଥିଲି ବିଲରେ।
ନାଇଁ ନାଇଁ, ରୁହ ରୁହ, ଏଇଠି ଗୋଟେ ମୋର ଗୋଟେ ଜାଣି
ନା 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 ନା, ଆପଣ ମୁଁ କହିସାରେ।
ନାଇଁ, ସେ କହୁଛନ୍ତି ହଁ ଭାଇ, ଭଲ କଥା କହୁଛନ୍ତି ରେ।
ମୁଁ ମୋ କାମ କ'ଣ କହିଲେ? ମୋ କାମ କ'ଣ?
ହଁ, ହଳ କରିବା।
କଣ ଚାଷୀବନ୍ଦୀ ଲୋକ ଆଉ ବ୍ରାହ୍ମଣ ପୁରୋହିତ ତ ନୁହଁ।
ବିଲ ନାହିଁ, ବିଲ ନାହିଁ ମୋର। ଲୋକ ଡାକନ୍ତି, ମୁଁ ଯାଇ ତାଙ୍କ ବିଲରେ ହଳ କରେ।
ହଁ
ଆଚ୍ଛା ଆଚ୍ଛା,
ମୋ ପାଖରେ କାହିଁ ମୁଁ କାମ କରେ?
କାଇଁ କାମ କରିବେ?
ଖାଇବା ଲାଗି କାମ କରେ।
ହଁ, ମଣିଷ ବଞ୍ଚିବା ଲାଗି କିଛି।
ଖାଇବା ତୁ ଯଦି ସରକାର ଚାଉଳ ଦେଲୁ, ତୁ ଯଦି ମୋତେ ଡାଲି ଦେଲୁ, ମୋତେ କିରୋସିନ ଦେଲୁ, ମୁଁ ଖଟିବି କାହିଁ?
ହଁ,
ମୁଁ ଖଟିବି କାହିଁ?
ନା, ଠିକ କଥା, ଠିକ କଥା ଏକଦମ।
ଟଙ୍କା 25 ଟଙ୍କାରେ 25 କିଲୋ ଚାଉଳ ଦେଉଛି ନବୀନ ପଟ୍ଟନାୟକ।
25 ଟଙ୍କାରେ 25
ହଁ, ଏବେ ଟଙ୍କିକିଆ ସ୍କିମ୍ କଣ ବାହାରିଲାଣି, ବିଲୋ ପଭର୍ଟି ଲାଇନ୍ ଯୋଉ
25 କିଲୋ। ହଁ,
ଆମେ ଏଠି 35 ଟଙ୍କା ଦେଇକି କିଣୁଛୁ।
ମୁଁ ବିପିଏଲ, ମୁଁ ବିପିଏଲ। ମୋର କ'ଣ ଅଛି? ମୋର ଘର ଦ୍ୱାର ନାହିଁ। ବର୍ତ୍ତମାନ ମୋର ଦୁଃଖ କ'ଣ କହିଲେ?
ଇଏ ମାନେ ତମେ ମତେ କହିଲ ଏବେ କରୁଛ କଣ କାମ ଧନ୍ଦା କଣ କରୁଛ?
ସେତେବେଳେ
ଦୋକାନ ବଟା କରୁଛ ନା ଚାଷ ବାସ?
ସେ ବା ଅଶ୍ୱମେଧ ଯଜ୍ଞ କରୁଛନ୍ତି, କେମିତି ଆସୁ
ନା ନା, କାମ ଧନ୍ଦାଟା କଣ? ଆରେ
ରହ।
1999ରେ ଘର ଭାଙ୍ଗିଗଲେ ଦଉଥିଲେ କେତେ ଟଙ୍କା? 35,000।
ହଁ,
ଏବେ କେତେ ଦଉଛନ୍ତି କହିଲେ?
କେତେ
ଏବେ କେତେ?
85।
85।
85,000।
ମୁଁ ପାଇବିନି ଆଜ୍ଞା, ମୁଁ ପାଇବିନି।
ତା ପାଇଁ ଆଉ
ମୁଁ କ'ଣ କଲି କହିଲେ?
କଣ କଲେ?
ମୁଁ ଶଳା ହାରାମଜାଦା ହୁଡୁ ହୁଡୁ ନାଁ ଶୁଣି ମୋ ଘରଟାକୁ ଭାଙ୍ଗିଦେଲି।
ଏ ହେ।
ହେ ଭଗବାନ!
ମାନେ ତୁମେ
କାଳେ ଭାଙ୍ଗିବ ନ ଭାଙ୍ଗିବ ବାତ୍ୟା, ବିଶ୍ୱାସ କରିବେନି, ଏବେ ମୋତେ ଯାହା ମୁଁ 200% ସିଓର।
କଣ?
ଆସିବନି।
ଆସିବ।
ଆସିବନି।
ହୁଡୁ ହୁଡୁ।
ନା ନା, ଏଠିକି ଆସିବନି। ସେମାନେ କହୁଛନ୍ତି ଯେ ଏଠିକି ପଳେଇବ ଆମର।
ବିଶାଖାପଟନମ।
ତୁ କାହିଁକି ତୁ ପବନ, ତୁ କାହିଁକି ଏତେ ଅନ୍ୟାୟ କରୁ?
ତମର ଯୋଉ କାନ୍ଦଣା, ଇଏ ମାଗଣା ଖିଆଙ୍କ ମୁହଁରେ ବାପା ଲାଗିଯାଇଛି। ଇଏ ଯୋଉ ପାଇଲେ, ମାନେ ଆନ୍ତର୍ଜାତିକ ସ୍ତରରୁ ଯୋଉ ଆସିଲା କଣ?
ମାନେ
ଏଇଟା ଗୋଟେ ବ୍ୟାଗ।
କଣ ଏଡେ ବଡ ବ୍ୟାଗ? ସେ ଗୋଟେ ଛୋଟିଆ ବ୍ୟାଗ, ଏଡେ ବଡ।
ଆପଣଙ୍କ ଘରୁ ବହିନୀ କରିଛି ମୁଁ, ଆଉ ବହୁତ ଆଡ଼େ ବୁଲିବାର ଅଛି। ମୁଁ ଆର ବ୍ୟାଗଟା କୁଆଡ଼େ ଦେଲେ? ହଁ।
ତା ଭିତରେ ରଖିଦି।
ଏଇଟାରେ ସାର୍ଟ ପ୍ୟାଣ୍ଟ, ଆପଣଙ୍କର ଚଟି, ଗାମୁଛା, ଧୋତି, ତମର ଚୁଡ଼ିଦାର ଫୁଡ଼ିଦାର ଯାହା ସବୁ ଅଛି, ଯାହା ସୁବିଧା ସବୁ ଯେତିକି ଦେଇପାରିବ, ଯୋଉଗୁଡ଼ା ତମର ଆଉ ହଉନାହିଁ, ଯୋଉଗୁଡ଼ା ତମକୁ ଆଉ ହଉନାହିଁ, ଟାଇଟ୍ ହଉଛି କି ଢିଲା ହଉଛି, ସେଇଗୁଡ଼ା ଏଇଟାରେ।
ଲୋକ ଆଉ।
ଏଥିରେ ଚାଉଳ, ପନିପରିବା।
ଆରେ ବାପା,
ବାବା, ଆମେ ଦେଇପାରିବୁ ନାହିଁ।
ଆମର କିଛି ନାହିଁ।
ନେତା ଆଗରୁ କେମିତି କହୁଥିଲେ? ବିଜୁ ପଟ୍ଟନାୟକ କେମିତି ଠିଆ ହେଇଥିଲେ?
ଏଇଟା ଆଙ୍ଗୁଳି ଦେଖେଇକି ଆକୁ କଣ ସେଟା?
ମାନେ ଆଗେ ଚାଲ।
ଆଗେ ଚାଲ।
ସୁଭାଷ ବୋଷ କହୁଛନ୍ତି, "Give me blood, I will give you freedom." ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମହାତ୍ମା ଗାନ୍ଧୀ କେମିତି କହିଥିଲେ? ସେ ଗୋଟେ କ'ଣ କହିଥିଲେ ବାଡ଼ି ଧରିକି, ଯଦି ସାତ ମାର୍କ କେଉ ନାହିଁ ତେବେ ଏକଲା ଚଲରେ। ଆମ ଏରିଆ ଚାଲ। ନେତା ଏମିତି ଠିଆ ହେଇଛନ୍ତି।
ଏଇଟା କଣ?
ଏଇଟା କଣ?
ବେଗ ଧରିକି।
କାଇଁ କାଇଁ କାଇଁ?
ବାତ୍ୟା ପ୍ରବଣ ଏରିଆ, ବାତ୍ୟା ପ୍ରବଣ ଏରିଆ, କେବଳ ଆମକୁ ଚାଉଳ, ରିଲିଫ ଏଇଗୁଡ଼ା ଆମକୁ ଦିଅ। କିନ୍ତୁ ଅନ୍ତରାତ୍ମା କାନ୍ଦୁଛି, ଫାଇଲିନ୍ ହଉନି କାହିଁକି? ହୁଡୁ ହୁଡୁ ଆସୁନି କାହିଁକି? ୟା ପରେ ଆଉ ଗୋଟେ ଆସିବ ଚୁମୁକି, ୟା ପରେ ତା ଯୋଉଟା ଚୁମୁକି ତା ନା, ହଁ, ପାକିସ୍ତାନ ନା ଚୁମୁକି ୟା ପରେ ଆସିବ।
ଚୁମକି।
ୟା ପରେ ଯୋଉଟା ବି ଆସିବ ତା ନା ଚୁମୁକି।
ମାନେ ଇଏ ତମେ ସବୁ ଖବର ରଖିଲଣି ଆଗକୁ କଣ କଣ ଆସିବ? ତମର ଆଉ କାମ ଧନ୍ଦା କିଛି ନାହିଁ?
ଆଜ୍ଞା, ଯିଏ ରୁଦ୍ରାଭିଷେକ କରିସାରିଲାଣି ବାତ୍ୟା ପାଇଁ, ତାକୁ ଆପଣ ପଚାରୁଛନ୍ତି, ପୁରା ହିଷ୍ଟ୍ରି କହିଦେବି। ୟା 2018 ପର୍ଯ୍ୟନ୍ତ ଯାହା ଯାହା ହବ, ତା ନାଁ କ'ଣ ହବ ମୁଁ କହିବି।
ଇଏ ବୁଝିଲେ ବାପା, ଖାଇଲା ଛୁଆ ବେଶୀ ରଙ୍କ। ଇଏ ବିନା ପରିଶ୍ରମରେ ମାଗଣା ପାଇଗଲେ। ସରକାରୀ ସ୍ତରରେ, ଆନ୍ତର୍ଜାତିକ ସ୍ତରରୁ ଯାହା ଆସିଲା ସବୁ ଖାଇଲେ। ଖାଇଲା ପରେ ଇଏ ଆଉ କାମ କରିବା ଅବସ୍ଥା ନାହାନ୍ତି।
କହୁଛନ୍ତି ପା, ପାଇଛି 99 ଆଜୀବନ ଚଳୁଛି।
ମୁଁ ତମକୁ ଗୋଟାଏ ପଇସା, ଗୋଟାଏ ସାହାଯ୍ୟ କରିବି ନାହିଁ।
ତମର ଖଣ୍ଡିଆ ହେଇଗଲେ ତମେ ଜାଣିଥାନ୍ତ ନିଜ କଷ୍ଟଟା କ'ଣ। ଏଇଠି ଖଣ୍ଡିଆ ହେଇଛି।
ଏଇଠି?
କୋଉଠି ଘର ନାହିଁ ମାନେ କ'ଣ? ହୃଦୟ ନାହିଁ ମୋର, ମୋ ସ୍ତ୍ରୀ ନାହିଁ, ମୋ ଛୁଆ ନାହିଁ। ଆସନ ପ୍ରସବା ସ୍ତ୍ରୀ ମୋର ମରିଗଲା। ଆଉ ମାସେ ପରେ ଯୋଉ ପିଲା ସୂର୍ଯ୍ୟ କିରଣ ଦେଖିଥାନ୍ତା, ଏଇ ଦୁନିଆ ଦେଖିଥାନ୍ତା, ଯାହାର ନାଁ ମୁଁ ଦେଇଥାନ୍ତି 19 ମହାବାତ୍ୟା।
ହଁ, ତାପରେ ସେ ତମ ଭଳିଆ ଏମିତି ବ୍ୟାଗକୁ ଧରିକି ଠିଆ ହେଇଥାନ୍ତା, ବାବୁ ରିଲିଫ ଦିଅ।
ଗଭର୍ଣ୍ଣମେଣ୍ଟ ମୂଳ ସତ୍ତା ରହିଲେନି କାହିଁକି କହିଲେ?
କାହିଁ?
ବାତ୍ୟା ବେଳେ ଆମ କଥା ବୁଝିଲେ ନାହିଁ। କମ୍ବଳ 100ଟା ଆମ ପାଖରେ ପହଞ୍ଚିଲାକୁ 2ଟା, 98ଟା କୁଆଡ଼େ ଗଲା? ଏଇଠି ମୁଁ ଏବେ ଆସିକି ଶୁଣିଲି 1999ରେ ମୋ ଗାଁକୁ 132 ଟ୍ରକ୍ ଚାଉଳ ଯାଇଛି। କେତେ?
132?
132 ଟ୍ରକ୍।
ନା ନା, ସେ ସବୁ ମିଶିକି ଚାଉଳ ଗହମ।
ନା। ନା।
ନା, ଚାଉଳ।
ଚାଉଳ, ଚୁଡ଼ା, ଡାଲି।
ଡାଲି।
132 ଟ୍ରକ୍ ଗଭର୍ଣ୍ଣମେଣ୍ଟ ପଠେଇଛି। ଆମ ପାଖରେ ପହଞ୍ଚି କେତେ?
କେତେ ପହଞ୍ଚି?
3.2 ଟ୍ରକ୍।
ମାନେ?
ମାନେ ଏତେ କମ?
ମାନେ 3 ଟ୍ରକ୍ ଫୁଲ, ଆଉ 2ଟା ଟ୍ରକରେ ଅଳ୍ପ ଅଳ୍ପ ଥିଲା।
ସେ ବାଟରେ ନେଇ ଯାଇଥିଲେ।
ଆଉ ଯୋଉ ରହିଲା କଣ?
132ଟା।
100 ମାନେ 129 ଟ୍ରକ୍, କେବଳ ନମ୍ବର ପ୍ଲେଟ୍ ପଡିଛି, ଟ୍ରକ୍ ତକାତେ ନାହିଁ, ଟ୍ରକ୍ ଦେଇଛନ୍ତି।
ଇଏ କଣ ମାନେ ତମ ପାଖକୁ ଯାଉଛି ଏଠୁ?
ବାଟମାଣା ହେଇଯାଉଛି ଆଉ।
ଆଉ ଫାଇଲିନ୍ ନା?
କିଛି ହେଲାନି ପରା।
ଆଚ୍ଛା।
କିଛି ହେଲା ନାହିଁ।
ନ ହଉ ଭଗବାନ।
ଅଧା ଅଧା ଅଧା।
ନ ହେଇକି ତ କିଛି ପାଇଲେ ନା ନାଇଁ ଆପଣ?
ଦୟା କରୁଛ ସରକାର, ତମେ ଦୟା କରୁଛ?
ଏଇ?
1999 ମହାବାତ୍ୟାରେ ଯାହା ଦେଇଥିଲ ସେଇଟା ଦବ ନା? ତମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି, ଫରେନ୍ ଗଭର୍ଣ୍ଣମେଣ୍ଟ ଦଉଛି, ତମେ ଆମକୁ ଦବନି କାହିଁକି? ଆମକୁ ଦବନି କାହିଁକି?
କିଛି ହେଇନି ପା।
କଣ କିଛି ହେଇନି?
ସେପଟେ କିଛି ଆଁ?
ସେଇଟା କୁଆଡ଼େ ଗଲା? ଜିନିଷ ଗୁଡ଼ା କୁଆଡ଼େ ଗଲା? ତମ ନେଇକି ଆସିଛି, ଆମ ନେଇକି ଆସିଛି, ତମ ନେଇକି ନୁହଁ, ଆମ ନେଇକି।
ଯୋଉ ପଟେ ହେଇଥିବ ସେଇପଟେ ଦଉଥିବେ।
ଯୋଉଠି ହବ ସେଠିକି ଯିବ ନା ଆଉ। ସିଏ କଣ ଏରସମା ବୋଲି ସେଇଠି ନେଇକି କୁଡେଇ ପକେଇବେ?
କୁଡେଇ ପକେଇବେ।
କେତେ ଗୋଟେ ବାବୁ, ଗୋଟେ ବାତ୍ୟା ହେଲେ କେତେ କ୍ଷତି ହଉଛି ଜାଣିଛ?
ଆପଣ ମୋର ସ୍ତ୍ରୀ ମରିଗଲା, ଆସନ୍ନ ପ୍ରସବା।
ହଁ, ତ
ଆସନ୍ନ ପ୍ରସବା।
ମନେ ପକାଉନି।
ସେଇଟାକୁ ସେକେଣ୍ଡ ସ୍ତ୍ରୀ କହିକି ମୁଁ ପଇସା ଖାଇଗଲି 75,000। ସରପଞ୍ଚକୁ 1000 ଟଙ୍କା ଦେଲି, ସେ ଲେଖିଦେଲା। ଆପଣ ସେ କଥା ଭୁଲି ଯାଆନ୍ତୁ। ମୁଁ ଯଦି ମୋ ଘର ଫ୍ୟାମିଲି ମେମ୍ବର ହେଉଛନ୍ତି ମୁଁ, ମୋ ସ୍ତ୍ରୀ, ମୋ ପୁଅ, ଆଉ ଅଣ୍ଡର କନଷ୍ଟ୍ରକ୍ସନ 14 ଜଣ ମେମ୍ବର କହିଲି, 13 ଜଣଙ୍କର ପଇସା ଖାଇଥିଲି।
ମାନେ ସେ କେମିତି କଣ ଗଭର୍ଣ୍ଣମେଣ୍ଟ ମାନିଗଲେ ଯେ 14 ଜଣ କିଛି ଭୋଟର ଲିଷ୍ଟ କିଛି?
କେମିତି କଣ ସେ ଜଣା ପଡ଼ିଲାନି?
ସରପଞ୍ଚ 2000 ଦେଲେ ସେ ଲେଖିଦେବ 14 ଜଣ। ଏବେ ବି ଆପଣଙ୍କ ସାମ୍ନାରେ କହୁଛି, ଆପଣଙ୍କ ତୁଳସୀ ମାଳି ଛୁଇଁ କହୁଛି।
ଛିଣ୍ଡିଯିବ।
ନା, ମୁଁ ଖାଲି ଛୁଇଁଲି।
ହଁ ଆଜ୍ଞା।
ତୁଳସୀ ମାଳି ଛୁଇଁ କହୁଛି, ପ୍ରତିବର୍ଷ ଥରେ ବାତ୍ୟା ହଉଛି।
କି ଅଜବ ଲୋକ, ମାନେ ମାଗଣାରେ ଖାଇବ, ଆଣିକି ତମ ପାଖରେ କୁଢେଇ ଦେଇଯିବେ, ସେଇ ଲୋଭରେ ତୁମେ କାମ ଧନ୍ଦା ନ କରିକି ବାତ୍ୟା ହଉ ସବୁ ଭାସି ଯାଆନ୍ତୁ। ହେ ଭଗବାନ, ହେ ଭଗବାନ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ଖାଲି ସରକାର ଦଉଥିବେ।
ଇଏ ନା, ଇଏ କାମ ନା ନା, ମୁଁ ବାତ୍ୟା ଦେଖିନି, ପବନ ଦେଖିଛି।
ଆପଣ ଜୀବନରେ ଆପଣ ବାତ୍ୟା ଦେଖିଛନ୍ତି?
ଆମେ କଣ ଡାକୁଛନ୍ତି ଆସୁ?
ଆସୁ ବୋଲି।
ତମର କ୍ଷତି ହଉନି ବୋଲି ତମେ କହୁଛ। ଆରେ କ୍ଷତି ହେଲେ ତ ପାଆନ୍ତ।
ମୁଁ ଯାହା ବୁଝିଲି, ତୁମେ ମାନେ ତୁମର କୌଣସି କାମ ଧନ୍ଦା ନାହିଁ, ଏମିତି ମାଗି ଯାଚିକି କୋଉଠୁ ମାଗଣା ମୁଫତ ମିଳିବ। ମୁଁ ତମକୁ ବାବୁ ଟଙ୍କାଟେ ଦେବିନି, ତମେ ଯାଅ।
ଖାଇ ଖାଇକା ଅଭ୍ୟାସ ହେଇଗଲାଣି ଆଉ। ଯା।
ଯାଅ, କିଛି ତମକୁ ସାହାଯ୍ୟ କରିପାରିବିନି।
ଯାଅ ଯାଅ।
ଆରେ କଣ ଇଏ?
ଘରେ କିଛି ବି ନାହିଁ, ଆମର ବି କିଛି ନାହିଁ ଘରେ।
କ୍ୟାଣ୍ଡେଲ ଗୋଟେ ପ୍ୟାକେଟ ଧର।
କିଛି ନାହିଁ ଆମ ଘରେ।
କିଛି ନାହିଁ, ତମେ ଯାଅ। ଶୁଣ, ତମେ ଗୋଟେ କାମ କର।
କିରୋସିନି ଫିରୋସିନି।
ତମ ପାଖରେ
ତମେ ଯାଉନ, ଗୋଟେ ଗାମୁଛା ବଦଳିକି ମୋ ସେଇଟା ଦଉନ ଡ୍ରେସ୍।
ହଁ।
ଇଏ କୋଉଟା କି?
ଏଇଟା ପୁଣି କଣ?
ତମେ ମୋ ଧୋତି ତ ଅଣ୍ଡରୱାରଟା ଦିଅ।
ଶୁଣ, ଶୁଣ,
ତମକୁ ଦବୁ ବୋଲି କଣ ଭଲ ଡ୍ରେସ୍
ତମେ ଗୋଟେ କାମ କର ବାବୁ।
ଦେଲୁ, 10-20 ଟଙ୍କା ଦେଲୁ।
ନା ନା, ତମେ ଗାଁକୁ ପଳାଅ, ମୋ କଥା ମାନ।
ବସ ଭଡ଼ା ନାହିଁ ମୋ ପାଖରେ।
ଖଟିକି ଦଉଛି ପରା।
120 ଟଙ୍କା ଟିକେଟ ନା, ମୁଁ 100 ଟଙ୍କା ନେବି ନା। 120 ଟଙ୍କା ଟିକେଟ, ମୁଁ ଆଉ 120 ଟଙ୍କା ଟିକେଟ, ଆଉ ଟିକେଟଟା ନ ଦିଅ।
20 ଟଙ୍କା ଚେଞ୍ଜ ମୋ ପାଖରେ ନାହିଁ, ଆଉ 100 ଟଙ୍କା ତମେ କହିକି ପଳାଅ।
କିନ୍ତୁ ଆପଣ ଗୋଟେ
ଆଉ ଆସ ନେଇ ତମେ ଭୁବନେଶ୍ୱର। ହଁ, ତମ ବାବୁ ଗଲ।
ପୁଣି କଣ ହେଲା?
କଣ ହେଲା?
ଆପଣ ଗୋଟେ ଆଶୀର୍ବାଦ କରନ୍ତୁ। ଆପଣ ମୋ ବାପ ବୟସରେ ହେବେ, ଆପଣ ମୋ ବାପ ବୟସରେ। ବାତ୍ୟା ହଉ ଫାଇନାଲ, ହୁଡ
ଅଦ୍ଭୁତ ଲୋକ ଇଏ।
ହୁଡ ହୁଡ କ୍ୟାନସେଲ କରନି।
କେତେ ତୁମେ ସିନା ରହିବ।
ନାଇଁ ନାଇଁ ନାଇଁ। ନାଇଁ ନାଇଁ।
ହୁଡ ହୁଡ କ୍ୟାନସେଲ କରନି, ହୁଡ ଆସୁ।
ବାବା, ତୁମେ ସିନା ଖୁସିରେ ରହିବ, କିନ୍ତୁ କେତେ ଯେ ଲୋକ ହଇରାଣ ହେବେ।
କେହି ବିଦ୍ୟାରଣ, ତମେ କିଏ ହଇରାଣ ବୋଲି ଭାବୁଛ?
ଦେଲି 120, 200 ଟଙ୍କା ଦେଲି, ମୋ ପାଖରେ ଚେଞ୍ଜ ନାହିଁ।
200 ଟଙ୍କା
ଯା।
ଏଇଟା ମୋ ବ୍ୟାଗ ରଖିଥିଲ।
ବେଗ ପୁରେଇ ଦେବି।
ନିଅ।
ବ୍ୟାଗ ରଖିଥିଲ।
ଆଚ୍ଛା, ଅଣ୍ଟରେ ବାନ୍ଧୁନା।
ମୁଁ ଡ୍ରେସ୍ ପଟା ନେଇକି ଯିବି ନା କଣ?
ଆରେ କୋଉଠି ଗଳି ପଡିବ?
ମୁଁ ଏଇଗୁଡ଼ା ହିଁ କେବଳ ପଇସା ଦି ବ୍ୟାଗ ଭର୍ତ୍ତି କରିକି ଯିବି।
ଦି ବେଗ ଭର୍ତ୍ତି କରି ଯିବ?
ୟା ପରେ କୁଆଡ଼େ ବା ଯିବି?
ତାପରେ କୁଆଡ଼େ ଯିବ?
ମନ୍ତ୍ରୀ, ସବୁ ମନ୍ତ୍ରୀ ମହାପୁରୁଷ ଅଛନ୍ତି, ଯିଏ ଜଗତ କଲ୍ୟାଣ କଥା ଚିନ୍ତା କରୁଛନ୍ତି, ଯିଏ ଠାକୁରଙ୍କୁ 50 ଥର ଡାକୁଛନ୍ତି ଯେ ବାତ୍ୟା ହଉ, ବାତ୍ୟା ହେଲେ ଓଡ଼ିଶାର ଉନ୍ନତି ହେବ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ବାତ୍ୟା ହେଲେ 10,000 କୋଟି ଟଙ୍କା ରିଲିଫରେ ଦେବ।
ଏଭଳିଆ-
ଆଉ ଯୋଉ ଲୋକ ମରୁଛନ୍ତି, କ୍ଷତି ହଉଛି।
ହଉ ହଉ।
ଜନସଂଖ୍ୟା କମୁଛି।
ହଉ, ନିଅନ୍ତୁ ନିଅନ୍ତୁ।
ଜନସଂଖ୍ୟା କମୁଛି ନା ନାଇଁ?
ହଉ ହଉ।
ହଉ, ନିଅନ୍ତୁ।
ହଉ।
ନାଇଁ, ଠାକୁରଙ୍କୁ ଡାକ, ବାତ୍ୟା ନ ହଉ, ତମେ ସେଇଠି ଥାଅ, କାମ ଦାମ କରିକି ବାବୁ ଭଲରେ ରୁହ।
କାଇଁ ଏମିତି କଣ? ସରକାର ତ ଦଉଛନ୍ତି।
ମୁଁ ଆଉ ହଳ କରିପାରିବିନି ନା।
ଆରେ କାହିଁକି କାମ କରିପାରିବନି?
ଏ ବାତ୍ୟା ମୋ ଅଣ୍ଟା ଭାଙ୍ଗି ଦେଇଛି। ଏତେ ରିଲିଫ, ଏତେ ଟଙ୍କା, ଏତେ ଚାଉଳ, ଏତେ ଚୁଡ଼ା, ଏତେ ଡାଲି, ଏତେ ଟର୍ଚ୍ଚ ପାଇଲା, କମ୍ବଳ ପାଇଲା ପରେ ଆମ ଅଣ୍ଟା ଭାଙ୍ଗି ଦେଇଛି କାମ କରିବାର।
ଚલો।
ବଡ଼ ଅଦ୍ଭୁତ କଥା, ବାତ୍ୟା ଆସୁଛି, ବନ୍ୟା ଆସୁଛି, ଭୂମିକମ୍ପ ହେଉଛି। ଆମ ଏଇ ଆଖପାଖର ପଶ୍ଚିମବଙ୍ଗଳାଠୁ ଆରମ୍ଭ କରି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଏ ରାଜ୍ୟରେ ବି ବନ୍ୟା ହେଉଛି, ବାତ୍ୟା ହେଉଛି। ସରକାର ତାଙ୍କୁ ବି ସାହାଯ୍ୟ ଦେଉଛନ୍ତି, କିନ୍ତୁ ସେମାନେ ଖଟୁଛନ୍ତି ଆଉ ତାଙ୍କ ଜିନିଷପତ୍ର ରପ୍ତାନୀ କରୁଛନ୍ତି 10-15ଟା ରାଜ୍ୟକୁ। ତେବେ ଆମ ସରକାର ଯେଉଁ ଟଙ୍କିକିଆ ଚାଉଳ ଦେଲେ, ସେଇଟା କ'ଣ ଆମ ସରକାରଙ୍କର ଭୁଲ ନା ଆମ ଓଡ଼ିଶା ମାଟିର ମଣିଷମାନଙ୍କର ମାନସିକତାର ଭୁଲ?
Atman PVC pipes. Ding dong. Excuse me.